ସାରା ଓଡ଼ିଶାରେ ବର୍ତ୍ତମାନ ମାସ୍କକୁ ନେଇକି କୃତ୍ରିମ ଅଭାବ ଦେଖାଦେଇଛି ବା ଯାହା ଆଭେଲେବୁଲ୍ ଅଛି ତା ଚଢ଼ା ଦରରେ ବିକ୍ରି କରାଯାଉଛି, ସାନିଟାଇଜର ତ ମିଳୁନାହିଁ। ତେବେ ୟାକୁ ଦୃଷ୍ଟିରେ ରଖି ସମ୍ବଲପୁର ଏକ ବୁଟିକ ସଂସ୍ଥା ସେମାନେ ସମ୍ବଲପୁରୀ କପଡ଼ାରେ ସେମାନେ ମାସ୍କ ବନାଉଛନ୍ତି ଏବଂ ଯାହାକୁ ସେମାନେ ଆଜି ମାଗଣା ବାଣ୍ଟିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ। ପ୍ରଥମ ଥର ପାଇଁ ସମ୍ବଲପୁରୀ କପଡ଼ାରେ ସେମାନେ ତିଆରି କରୁଛନ୍ତି। ଯେଉଁ ମଡ଼େଲ ରହିଛି ଆପଣ ଦେଖନ୍ତୁ, ସେମାନେ ବନେଇକି ଏଠି ବାନ୍ଧିଛନ୍ତି ଏବଂ ଏଠି ତିଆରି ମଧ୍ୟ ଚାଲିଛି। ଏବଂ ଯେଉଁମାନେ କିଛି ଯୁବତୀ ରହିଛନ୍ତି, ମହିଳା ଅଛନ୍ତି, ସେମାନେ ମଧ୍ୟ ତିଆରିରେ ଲାଗିଛନ୍ତି ଏବଂ କିଏ ଅନ୍ୟ କିଏ ସିଲେଇ କରୁଛନ୍ତି, କିଏ ତା ଦେହରେ ସୁତୁଲି ଲଗାଉଛନ୍ତି ଏବଂ ସମସ୍ତେ ତିଆରି କରୁଛନ୍ତି। ପାଖାପାଖି ଆଜି ସେମାନେ 500ଟି ମାସ୍କ ବାଣ୍ଟିବାର, ମାଗଣା ବାଣ୍ଟିବାର ମଧ୍ୟ ଯୋଜନା ରହିଛି। ଏବଂ ଏମାନେ ମଧ୍ୟ ପୂର୍ବରୁ ସମ୍ବଲପୁରୀ ପୋଷାକକୁ ନେଇକି ଏକ୍ସପେରିମେଣ୍ଟ ମଧ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ପୋଷାକ ତିଆରି କରୁଛନ୍ତି। ପ୍ରଥମ ଥର ପାଇଁ ସମ୍ବଲପୁରୀ କପଡ଼ାରେ ମାସ୍କ ତିଆରି କରାଯାଉଛି ଏବଂ ଇଏ ନିଶ୍ଚିତ ଭାବେ ଗୋଟେ ପ୍ରେରଣାଦାୟୀ କହିପାରିବା। ଯେତେବେଳେ ବଜାରରେ ମାସ୍କର ଅଭାବ ଦେଖାଦେଇଛି, ଯେ ରହିଛନ୍ତି ଯେ ବୁଟିକର ମାଲିକ ଯିଏ ଅଛନ୍ତି, ଓନର, ତା ପ୍ରତିକ୍ରିୟା ନେବା। ପ୍ରକୃତରେ ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କ ଏଇ ଆସିଲା, କାହିଁକି ଆପଣ ଚିନ୍ତା କଲେ ଯେ କରିବା ପାଇଁ? ଆପଣ ଆଗରୁ ସମ୍ବଲପୁରୀ ପୋଷାକକୁ ଆମେ ଦେଖି ନେଇକି ଆପଣମାନେ କରିଛନ୍ତି, ଅନେକ ଫ୍ୟାସନ୍ ଶୋ କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି, ତେବେ ମାସ୍କ ତିଆରି କରିବାର ଏଇ ଚିନ୍ତାଧାରା ମନକୁ କାହିଁକି ଆସିଲା?
ଆମେ ଦେଖୁଛୁ ମାର୍କେଟରେ ଆଭେଲେବୁଲ୍ ନାହିଁ ଯେଉଁ ଜିନିଷଟା। ମାସ୍କ ସମସ୍ତେ ଯାଉଛନ୍ତି, ସବୁ ଦୋକାନକୁ ଯାଉଛନ୍ତି, ସେଠୁ ମିଳୁନି। ସେଥିପାଇଁ ଆମେ ମାଇଣ୍ଡରେ କଲୁ କି ସମ୍ବଲପୁରୀ ମାସ୍କଟା ଟିକେ କରୁ, ମାନେ ଲୋକଙ୍କୁ ସୁବିଧା ହିସାବରେ ମିଳିଯିବ, ଫ୍ରି ଅଫ୍ କଷ୍ଟରେ ମିଳିବ, ଆଉ ଯିଏ ଚାହିଁବେ ଆସିକି ଦୋକାନରୁ ହଉ ଫ୍ରିରେ ନେଇପାରିବେ।
ଆଚ୍ଛା, ଇଏ ଆପଣ କେମିତି ବନାଉଛନ୍ତି? ସମ୍ବଲପୁରୀ କପଡ଼ା ତ ବନାଉଛନ୍ତି, ଆଉ କ'ଣ ବ୍ୟବହାର, ସୁତୁଲି ବ୍ୟବହାର କରୁଛନ୍ତି? ଦୁଇଟା ଦୁଇ ପରସ୍ତ କରୁଛନ୍ତି ନା ଗୋଟେ ପରସ୍ତ?
ଦୁଇ ପରସ୍ତ କରାହେଉଛି, କ'ଣ କି ସେଥିରେ କିଛି ଡଷ୍ଟ ଯେମିତି ଯିବନି, ଆଉ ଇଲାଷ୍ଟିକ୍ ୟୁଜ୍ କରାହେଉଛି।